ରାଜ୍ୟ ସରକାରଙ୍କ ଅବହେଳାରୁ ପୁଣି ଥରେ ଓଡ଼ିଶା ସୀମା ଗାଁ ଉପରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ନଜର। କୋରାପୁଟ କୋଟିଆ ପରେ ଏବେ ମାଲକାନଗିରି ଜିଲ୍ଲା ସୀମାରେ ଥିବା କିଛି ପଞ୍ଚାୟତ ଉପରେ ଆନ୍ଧ୍ର ସରକାରଙ୍କ ନଜର ରହିଛି। ଚିତ୍ରକୋଣ୍ଡା ବ୍ଲକର ଆନ୍ଧ୍ରପ୍ରଦେଶ ସୀମାରେ ଥିବା କିଛି ଗାଁରେ ମାଗଣା ଚିକିତ୍ସା ଯୋଗାଇ ଦେଉଛି ଆନ୍ଧ୍ରପ୍ରଦେଶ ସରକାର। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଏକ ଗାଡ଼ି ଦ୍ୱାରା ଆନ୍ଧ୍ରପ୍ରଦେଶ ନିଆଯାଇ ମାଗଣା ଚିକିତ୍ସା ପ୍ରଦାନ କରାଯାଉଛି। ଏମିତିକି ଗାଁ ଗାଁ ବୁଲି ସୀମାନ୍ତ ଅଞ୍ଚଳରେ ଲୋକଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ରାଜ୍ୟ ସରକାର ସୀମାନ୍ତ ଲୋକଙ୍କ ପାଇଁ ଚିକିତ୍ସା ସୁବିଧା ଯୋଗାଇ ପାରୁନଥିବାରୁ ବାଧ୍ୟ ହୋଇ ଆନ୍ଧ୍ର ସରକାରଙ୍କ ଶରଣ ପଶୁଛନ୍ତି ସ୍ଥାନୀୟ ଲୋକେ। ଫଳରେ ଚିକିତ୍ସା ଆଳ ଦେଖାଇ ସୀମାକୁ କବ୍ଜା କରିବା ଲକ୍ଷ୍ୟ ରଖିଛି ଆନ୍ଧ୍ରପ୍ରଦେଶ।
ଏଇଠି ଡାକ୍ତର ବି ଠିକରେ ଆସୁନାହିଁ। ବେଶୀ ଅସୁବିଧାରେ ଜ୍ୱର ଦୁଃଖ ହେଇଗଲେ ମେଡ଼ିକାଲ ଯିବାକୁ ବେଶୀ କଷ୍ଟ ପଡ଼ିଲୁନି। ଆନ୍ଧ୍ରା ଓଡ଼ିଶା ସେଣ୍ଟରରେ ଏଠି ରହିଲୁ। ଆମର ଓଡ଼ିଶାରେ କିଛି ଫାଇଦା ମିଳେ ନାହିଁ। ଏଇଠି ଆମର ଗାଁ ବର୍ଡ଼ର ଆନ୍ଧ୍ରାରୁ ସେଇଠି ଏକା ବେନ୍ ବୁନାଇଲେ କିନା ଆନ୍ଧ୍ରା ଯାଇକରି ଟ୍ରିଟମେଣ୍ଟ ହୋଇକରି ଖାସ ବଥା ଏଟାକେ ଦେଖାଇଲିନି।
ଓଡ଼ିଶା ସରକାର ତରଫରୁ ଔଷଧପତ୍ର ମିଳୁନାହିଁ। ଆମ ଗାଁ ପାଖରେ ଆନ୍ଧ୍ରା ଗାଁ ଅଛି, ସେଇଠି ଆନ୍ଧ୍ରା ମେଡ଼ିକାଲ ଗାଡ଼ି ଆସୁଛି। ଆମେ ସବୁ ଗାଁ ଲୋକ ଜ୍ୱର, କାଶ, ଝାଡ଼ା, ବାନ୍ତି ହେଲେ ସେହି ଆନ୍ଧ୍ରା ଗାଡ଼ି ପାଖେ ଯାଇ ଔଷଧ ଖାଇ ଭଲ ହେଉଛୁ।